ଲାଲା ଦାସ, ବାପା କଟକପୁରୀ ଦାସ, ଜେଜେ ଯୋଗେଶ ଦାସ। ମୋର ଯେ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ନୂଆ ଷ୍ଟାଇଲରେ କରେ ସର୍ବନାଶ। ଯୋଉ ସୁନ୍ଦରୀ ମୁହଁଟା ପାଇଁ ତୋର ଏତେ ଗର୍ବ, ଏତେ ଅହଙ୍କାର, ଦେଖ ସେ ମୁହଁର ମୁଁ ଆଜି କି ଅବସ୍ଥା କରୁଛି। ବାପାକୁ କହିଥିଲୁ, ମାକୁ ବି କହିଲୁ, ଏବେ ତୁ ବଞ୍ଚିବୁନୁ ଲୋ।
ମୁଁ ଆଗରୁ ଅଲଗା ବିଜନେସ୍ କରୁଥିଲି, ମୋର ବିଜନେସ୍ ଥିଲା, ବଟ୍ ଯେତେବେଳେ ଗାଁରେ ମୁଁ ଗୋଟେ ଦୁଇଟା ପ୍ଲେ କଲି, ଡ୍ରାମା କଲି ଗାଁରେ, ସେଠୁ ମୋତେ ଭଲ ଲାଗିଲା ଏଇ ଯାତ୍ରାରେ କାମ କରିବାକୁ। ୟାର ଅନୁଭୂତିଟା ଅଲଗା। ସିରିଏଲରେ ବି କାମ କରିଛି ମୁଁ, ବଟ୍ ଯାତ୍ରାରେ କାମ କରିବାର ନିଆରା ଅନୁଭୂତି, ସେଟା ବହୁତ ବଢ଼ିଆ ଲାଗେ। ଦେଖା ସାକ୍ଷାତ ନାହିଁ, ମୁଁ ତାଙ୍କ ସହିତ ଆଗରୁ ଟଚ୍ରେ ଥିଲି। ଯେତେବେଳେ ଶୁଣିଲି ମ୍ୟାଡ଼ାମ୍ କରୁଛନ୍ତି, ନ୍ୟୁ ପାର୍ଟି କରୁଛନ୍ତି, ଆମ ନ୍ୟୁ ସ୍ୱର୍ଣ୍ଣ ମନ୍ଦିରରେ କାମ କରୁଛନ୍ତି, ମୁଁ ସେଥିପାଇଁ ଆଗ୍ରହ ସହିତ ତାଙ୍କ ସହିତ କାମ କରିବା ପାଇଁ ଆଗରେ ଆସିଲି। ମୋର କ୍ୟାରେକ୍ଟର ତ କିଛି ଚଏସ୍ ହେଇନି, ବଟ୍ ମୁଁ ନେଗେଟିଭ୍ କରିବି, ପଜିଟିଭ୍ ବି କରିବି। ଏବେ ଆମର ତପସ୍ୟା ରଙ୍ଗମଞ୍ଚରେ କାମ ଚାଲିଛି, ସେଇଥିରେ ଗୋଟେ ଡାଇଲଗ କହୁଛି ନେଗେଟିଭ୍।
ଲାଲା, ଲାଲା ଦାସ, ବାପା କଟକପୁରୀ ଦାସ, ଜେଜେ ଯୋଗେଶ ଦାସ। ମୋର ଯେ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ନୂଆ ଷ୍ଟାଇଲରେ କରେ ସର୍ବନାଶ।
କିଛି ମ୍ୟାଡ଼ାମ ଡର ନାହିଁ, ଆମେ କାମ ଶିଖିବାର ଅଛି, ଏବେ ବହୁତ କିଛି ଶିଖିବାର ଅଛି, ସେଥିପାଇଁ ଆମେ ଶିଖିବା ପାଇଁ ମୁଁ ଯାତ୍ରାକୁ ଆସିଛି। ମୁଁ ପିଲାବେଳୁ ମ୍ୟାଡ଼ାମ କଳାକାର ହେବା ପାଇଁ ଚାହିଁଥିଲି, ବଟ୍ 2011-12ରେ ବହୁତ ସାରା ଲାଇଫରେ ଡିଷ୍ଟର୍ବାନ୍ସ ଆସିଲା। ତାପରେ ମୁଁ କିଛି ଦିନ ପାଇଁ ଗ୍ୟାପ୍ ନେଇଥିଲି, ଦେନ୍ ଏବେ ଯାତ୍ରାକୁ ଏଣ୍ଟ୍ରି କରୁଛି। ନିହାତି ଭାବରେ ବହୁତ ସୁନ୍ଦର ମଣିଷ ସିଏ। ଲୋକମାନେ ବିଭିନ୍ନ କଥା ତାଙ୍କୁ କୁହନ୍ତି, କିନ୍ତୁ ସେ ବହୁତ ସୁନ୍ଦର ମଣିଷ। ତାଙ୍କ ହାତରେ ଯିଏ ମିଶିଛନ୍ତି, ଯିଏ ଜାଣିଛନ୍ତି, ସେ ଜାଣିଛି। ଦର୍ଶକଙ୍କୁ ମୁଁ ଏତିକି କହିବି, ନୂଆ ହିସାବରେ ଆପଣ ଆମକୁ ସୁଯୋଗ ଦିଅନ୍ତୁ, ଆମ ନାଟକ ଦେଖନ୍ତୁ, ଯଦି ଭଲ ଲାଗିଲା ଆମକୁ ଉତ୍ସାହିତ କରନ୍ତୁ।
ଯୋଉ ସୁନ୍ଦରୀ ମୁହଁଟା ପାଇଁ ତୋର ଏତେ ଗର୍ବ, ଏତେ ଅହଙ୍କାର, ଦେଖ ସେ ମୁହଁର ମୁଁ ଆଜି କି ଅବସ୍ଥା କରୁଛି। ବାପାକୁ କହିଥିଲୁ, ମାକୁ ବି କହିଲୁ, ଏବେ ତୁ ବଞ୍ଚିବୁନୁ ଲୋ।
ଡରନ୍ତୁନି, ସେ ଜାଣି ସାରିଲେଣି ଯେ ଇଏ ସେଇ ଫିଲ୍ଡରେ କାମ କରିବାକୁ ଯାଉଛି, ସେ କିଛି ଅସୁବିଧା ନାହିଁ। ଏବେ ଜାଣି ସାରିଲେଣି ଫିଲ୍ଡଟା କ'ଣ, ତାକୁ ମୁଁ ବୁଝେଇ ବି ଦେଇଛି, କିଛି ଅସୁବିଧା ନାହିଁ।